ହ୍ୟାଲୋ ଟ୍ରେଡର୍ସ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ହେବାକୁ ଯାଉଛି ଇଣ୍ଡିଆନ ଷ୍ଟକ୍ ମାର୍କେଟ ଉପରେ। ଇଣ୍ଡିଆନ ଷ୍ଟକ୍ ମାର୍କେଟର ବଡ଼ ବଡ଼ ଏକ୍ସଚେଞ୍ଜ ଦୁଇଟି ରହିଛି, ଯୋଉଟାକି ଏନଏସଇ, ବିଏସଇ, ତେଣୁ ମୁଖ୍ୟ ସ୍ତମ୍ଭ ଟ୍ରେଡିଂର। ତ ଆପଣମାନେ ଯଦି ନୂଆ ଟ୍ରେଡିଂରେ, ତ ଟ୍ରେଡିଂ ଏବଂ ଇନଭେଷ୍ଟିଂରେ ଯଦି ଆପଣମାନେ ନୂଆ, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅତି ସରଳରେ ପୁରା ସିମ୍ପଲି ବୁଝିଯାଆନ୍ତୁ ଯେ ଟ୍ରେଡିଂରେ ଏନଏସଇ, ବିଏସଇ, ନିଫ୍ଟି 50, ସେନ୍ସେକ୍ସ ଏଗୁଡ଼ାକ କ'ଣ। ଆପଣମାନେ କେବେ ନା କେବେ ଗୋଟେ ରିଲ୍ସରେ ବା ଭିଡ଼ିଓରେ, କୋଉଠି ବି ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ଶୁଣିଥିବେ କାରଣ ଯେ ଏନଏସଇ, ବିଏସଇ, ସେନ୍ସେକ୍ସ, ନିଫ୍ଟି 50 ଏଗୁଡ଼ାକ କ'ଣ ଶୁଣିଥିବେ, ବାସ୍ ୱାର୍ଡ ଗୁଡ଼ାକ ଶୁଣିଥିବେ, କିନ୍ତୁ କ୍ଲିୟରଲି ସେଗୁଡ଼ାକ କ୍ଲିୟର ହେଇନଥିବେ ଯେ ଏଇ ଜିନିଷ କାମ କ'ଣ, ଏଗୁଡ଼ା କ'ଣ ପାଇଁ ଅଛି। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ କହିବି। ତ ଆପଣମାନେ ଶେଷ ଯାଇ ଦେଖନ୍ତୁ ଭିଡ଼ିଓଟାକୁ, ଜାଣିପାରିବେ। ଆଗକୁ ଚାଲ ଦେଖିବା, ଆମର ଆଜି ଭିଡ଼ିଓକୁ ଆରମ୍ଭ କରିବା। ଏନଏସଇ ଓ ବିଏସଇ କୁ ବୁଝିବା ପୂର୍ବରୁ ଫାଷ୍ଟ ଆମେ ବୁଝିବାକୁ ପଡିବ ଆମକୁ ଷ୍ଟକ୍ ଏକ୍ସଚେଞ୍ଜ କ'ଣ। ଫାଷ୍ଟ ଏଇଟା ବୁଝିବାକୁ ପଡିବ। ତ ଷ୍ଟକ୍ ଏକ୍ସଚେଞ୍ଜ କ'ଣ? ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ଗୋଟେ ଏକ ବଜାର, ମାନେ ଏକ ମାର୍କେଟ, ଯୋଉଠାରେ କି ମାନେ କ୍ରେତା ଓ ବିକ୍ରେତା, ମାନେ ବାୟର୍ସ ଆଣ୍ଡ ସେଲର୍ସ ସାମଗ୍ରୀକୁ ବାଇ ସେଲ୍ କରନ୍ତି, ମାନେ କ୍ରୟ ବିକ୍ରୟ କରନ୍ତି। ହେଲା କି? ସିମ୍ପଲ ବୁଝିଲେ? ତ ସେଇ ଜିନିଷଟାକୁ ହିଁ ଷ୍ଟକ୍ ଏକ୍ସଚେଞ୍ଜ କୁହାଯାଏ। ଏକ୍ଜାମ୍ପଲ ଯେମିତିକି ଇଟିଏଫ, ଷ୍ଟକ୍, ଫାଷ୍ଟ ତ ଷ୍ଟକ୍ସ ବା ସେୟାର୍ସ, ତାପରେ ଇଟିଏଫ ରହିଲା, ବଣ୍ଡ ରହିଲା, ଯୋଉଟା କି ତାପରେ ଡେରିଭେଟିଭରେ ଯାଉଛି କ'ଣ କ'ଣ ନା ଆମର ଯୋଉ ଫ୍ୟୁଚର୍ସ ଆଣ୍ଡ ଅପସନ, ଏଇଗୁଡ଼ାକ ଏକ୍ଜାମ୍ପଲ ତାର ରହିଲା। ଯେମିତି ଏଗୁଡ଼ାକ ଷ୍ଟକ୍ ମାର୍କେଟରେ। ସେଇଭଳିଆ ମୁଁ ଏକ୍ଜାମ୍ପଲ ଦଉଛି ଆଉ ଗୋଟେ, ଯୋଉଠି ଏକ ପରିବା ମାର୍କେଟରେ ବା ହାଟରେ ସେଠି କ'ଣ ବିକ୍ରି ହୁଏ? ପରିବା ବିକ୍ରି ହୁଏ। ପରିବାର ବାଇ ସେଲ୍ ହୁଏ, ମାନେ କ୍ରୟ ବିକ୍ରୟ ହୁଏ, କିଣା ବିକା ହୁଏ। ସେଇଭଳିଆ ଷ୍ଟକ୍ ମାର୍କେଟରେ କ'ଣ ହୁଏ ନା ଷ୍ଟକ୍ ଏକ୍ସଚେଞ୍ଜରେ ହୁଏ ଯେ କମ୍ପାନୀର ସେୟାର୍ସକୁ ବାଇ ସେଲ୍ ବା କ୍ରୟ ବିକ୍ରୟ ହୁଏ। ସିମ୍ପଲ। ମାର୍କେଟ ବଜାରର ଯୋଉ ପରିବା ବଜାରର ଅଲଗା, ସେୟାର ମାର୍କେଟର ଅଲଗା। ବୁଝିପାରିଲେ କେମିତି? ମାନେ କାମ ସମାନ, ଏଠି ସେ କମ୍ପାନୀର ସେୟାର୍ସକୁ ବିକିବେ, ସେଇଠି ପରିବା ହାଟରେ ପରିବା ବିକୁଛନ୍ତି। ବୁଝିପାରିଲେ? ସିମ୍ପଲ। ଭାରତରେ ଦୁଇଟି ହିଁ ଷ୍ଟକ୍ ଏକ୍ସଚେଞ୍ଜ ଅଛି, ଯୋଉଟା କି NSE, BSE, Bombay stock exchange BSE, national stock exchange NSE। ତ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଟା ବହୁତ ପୁରୁଣା, ଓଲ୍ଡ। ଆଗରୁ ଫାଷ୍ଟ ଥିଲା ଆମର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ବହୁତ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ, ଯୋଉଟା ଏସିଆର ବଡ଼ ଷ୍ଟକ୍ ଏକ୍ସଚେଞ୍ଜ। ଆଉ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନୂଆ ଆସିଛି 1992ରେ, ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆସିଛି 1875ରେ। ତ ଫାଷ୍ଟ ଏବେ ଆମେ ଗୋଟେ ପରେ ଗୋଟେ ଯିବା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଷୟରେ ଏବେ ଜାଣିବା। ତ ଜାଣିବା ବିଏସଇ କ'ଣ। ବିଏସଇ କ'ଣ? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ୟାକୁ କୁହାଯାଏ ବିଏସଇ। ତ ସେଇଟା ହଉଛି ଆମର 1857 ମସିହାରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆମର ସ୍ଥାପିତ ହେଇଥିଲା। ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପାଇଁ ଆମର ଭାରତର ଷ୍ଟକ୍ ମାର୍କେଟଟି ଏତେ ଉପରକୁ ଯାଇଛି, ଏତେ ଆଗକୁ ଯାଇଛି। ଏସିଆର ସବୁଠୁ ବଡ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଭାରତରେ ଯୋଉ ଷ୍ଟକ୍ ମାର୍କେଟର ଏତେ। ଆଉ ଗୋଟେ କଥା, ବିଏସଇ ର ଇଣ୍ଡେକ୍ସ ହଉଛି ସେନ୍ସେକ୍ସ। ଆଉ ସେନ୍ସେକ୍ସ ରେ ଟପ୍ 30 କମ୍ପାନୀ ଲିଷ୍ଟେଡ ହେଇକି ଅଛନ୍ତି, ମାନେ ଟପ୍ 30ଟି କମ୍ପାନୀ ସେଠି ଲିଷ୍ଟେଡ ହେଇକି ଅଛନ୍ତି। ମାନେ ସେନ୍ସେକ୍ସ ରେ ମାର୍କେଟ ଯଦି ଡାଉନ ଆସିଲା, ତ ମାନେ ଜାଣିବେ, ମାନେ ଯଦି କୌଣସି ପେପରରେ ଆପଣ ପେପର ପଢୁଥିବେ, ପେପର ଯଦି ନ୍ୟୁଜ ଆସିଲା ସେନ୍ସେକ୍ସ ଆଜି ତଳକୁ ଖସିଛି ବା ସେନ୍ସେକ୍ସ ଆଜି ମାର୍କେଟ ଡାଉନ ହେଇଛି, ବଜାର ତଳକୁ, ମାନେ ମାର୍କେଟ ଡାଉନ ହେଇଛି, ତ ତା ମାନେ ସେନ୍ସେକ୍ସ ର ଯୋଉ ଟପ୍ 30 କମ୍ପାନୀର ଏବେ ଲସ୍ ଚାଲିଛି। ତେଣୁକରି ସେଠି ଲେଖା ହେଇଛି ପେପରରେ ଯୋଉ ସେନ୍ସେକ୍ସ ବଜାର ତଳକୁ ଆସି ମାର୍କେଟ ଡାଉନ ଫଲ ଚାଲିଛି। ନେକ୍ସଟ ଏବେ ଜାଣିବା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ମାନେ ଏନଏସଇ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଯୋଉଟା କି 1992ରେ ସ୍ଥାପିତ ହୋଇଥିଲା। ଆଉ 1992ରେ ସ୍ଥାପିତ ହେଲା, ଯୋଉଟା କି ଡିଜିଟାଲି ଭାବରେ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଗରୁ ଥିଲା କ'ଣ ନା ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ମାନେ ମତଲବ ସେଇଠି ଯାଇକି ହିଁ ସବୁ ଆମର କିଣା ବିକା ଚାଲିଥିଲା କମ୍ପାନୀ ସେଠି, ମାନେ ମତଲବ ଯୋଉ ଷ୍ଟକ୍ ଏକ୍ସଚେଞ୍ଜ ବିଏସଇ ର ସେଇଠିକୁ ଗଲା ପରେ ସେଇଠି ଅଫଲାଇନରେ ଚାଲିଥିଲା। ବୁଝି ନିଅନ୍ତୁ, ଅଫଲାଇନରେ କାମ ଚାଲିଥିଲା। ଏନଏସଇ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଯେବେ ଆସିଲା, ସେତେବେଳଠୁ ଡିଜିଟାଲି ହେଇଗଲା। ହେଲା କି? ଏବେ ଯୋଉ ଆପଣ ବାଇ ସେଲ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଫଟଫଟ ଫଟଫଟ ବାଇ ସେଲ୍ କରିଦଉଛନ୍ତି ଘରେ ବସିକି, ଫୋନରେ, କମ୍ପ୍ୟୁଟର, ଯୋଉଥିରେ ବି, ସେଇଟା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଯେବେ 1992ରୁ ଆରମ୍ଭ ହେଲା, ସେବେ ପାଖରୁ ହଉଛି ଡିଜିଟାଲି। ଟିକେ ଲେଭରେଜ, ଲିକ୍ୱିଡିଟି ଟିକେ ଅଧିକ ରହୁଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପାଖରୁ, କିନ୍ତୁ ପାଖାପାଖି ବହୁତ ସମାନ, ଦିଟା ସାରା ସମାନ। ହେଲା କି? ଆଉ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଇଣ୍ଡେକ୍ସ ହଉଛି ନିଫ୍ଟି 50, ଯୋଉଟା ଟପ୍ 5, ମାନେ ଟପ୍ 50 କମ୍ପାନୀ ଲିଷ୍ଟେଡ ହେଇକି ଅଛି ଏନଏସଇ ରେ। ଯୋଉଟା କି ଆପଣମାନେ କେବେ ନ୍ୟୁଜ ଶୁଣିଥିବେ ବା ନ୍ୟୁଜ ପେପର ଆସିଥିବ ଯେ ନିଫ୍ଟି 50ର ମାର୍କେଟ ଡାଉନ, ମାନେ ଡାଉନ ଆସିଛି ବା ନିଫ୍ଟି 50 ବହୁତ ଉପରକୁ ଯାଇଛି।
ବହୁତ ଗ୍ରୋ କରିଛି, ମାନେ ତା ମାନେ ଟପ୍ 50 କମ୍ପାନୀ, ଟପ୍ 50ଟା କମ୍ପାନୀର ଏବେ ଗ୍ରୋଥ ଚାଲିଛି, ଯୋଉଟା କି ସେ କହିଲା ଉପରକୁ ଯାଉଛି। ଆଉ ଯଦି ସେ ଯୋଉ ଗାରେ ଲେଖାଥିବ ନ୍ୟୁଜରେ ଯେ ଡାଉନ୍ ଆସୁଛି, ଟପ୍ 50 କମ୍ପାନୀର ଡାଉନ୍, ମତଲବ ଟପ୍ 50 ତ ଲେଖାଥିବନି, ନିଫ୍ଟି 50 ଡାଉନ୍ ଆସୁଛି, ମତଲବ ଟପ୍ 50 କମ୍ପାନୀ ଏବେ ଡାଉନ୍ ଚାଲିଛି। ହେଲା କି? ବୁଝିପାରିଲେ? ଆଉ ଗୋଟେ କଥା ଯେ ନିଫ୍ଟି 50ରେ ଯୋଉ ଟପ୍ 50 କମ୍ପାନୀ, ଯେମିତିକି ବ୍ୟାଙ୍କିଂ ର ସେକ୍ଟର ହେଇଯାଉ, IT sector ହେଇଯାଉ, ଆଉ ଫାର୍ମାର ହେଇଯାଉ, ଏସବୁ ଅଛି, ଯୋଉଟା କି ଆମେ ଗୋଟେ ଗୋଟେ ନେମ୍ ସେମିତି ନେଇପାରିବୁନି ଯୋଉ ଆମର ସୋସିଆଲ ମିଡିଆରେ। ବୁଝିପାରିଲେ? କେହି ଯଦି କୁହନ୍ତି ନିଫ୍ଟି 50 ବଢିଛି, ମାନେ ଟପ୍ 50 କମ୍ପାନୀ ଯୋଉ ଲିଷ୍ଟେଡ ହେଇକି ଅଛି ନିଫ୍ଟି 50ରେ, ମାନେ ସେଇ 50ଟା କମ୍ପାନୀର ଗ୍ରୋଥ ହଉଛି, ତା ମାନେ ନିଫ୍ଟି 50 ବଢୁଛି। ବୁଝିଲେ? ସିମ୍ପଲ। ଏନଏସସି, ବିଏସସି କ୍ଲିୟର ମୁଁ ବୁଝେଇଦେଲି। ତ ଏନଏସସି ଆଣ୍ଡ ବିଏସସି କୁ ଯଦି ଆମେ ଏନଏସସି ଭାର୍ସେସ୍ ବିଏସସି କରିବା, ମାନେ ପାର୍ଥକ୍ୟ ଦେଖିବା, ତାହେଲେ ଏନଏସସି ଆମର ହେଇଛି 1992ରେ, ବିଏସସି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯୋଉଟା ହେଇଛି 1875ରେ। ଓଲ୍ଡ, ସେଇଟା ଓଲ୍ଡ ଷ୍ଟକ୍, ମାନେ ଷ୍ଟକ୍ ଏକ୍ସଚେଞ୍ଜ ଯୋଉଟା କି ବିଏସସି। ଏନଏସସିଟା ନ୍ୟୁ ଷ୍ଟକ୍ ଏକ୍ସଚେଞ୍ଜ, ଯୋଉଟା କି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ 1992ରେ ରିସେଣ୍ଟ ହେଇଛି। ତ ଆପଣଙ୍କ ମନରେ କ୍ୱେଶ୍ଚନ ଆସୁଥିବ ଯେ କୋଉଟା ଭଲ, ଏନଏସସି ଭଲ ୟା ବିଏସସି ଭଲ? ତ ପାଖାପାଖି ଦୁଇଟା ଭଲ, ଦୁଇଟା ପାଖାପାଖି କଣ, ପୁରା ଦୁଇଟାକ ଭଲ, ଦୁଇଟା ସାରା ସମାନ। ତ କିନ୍ତୁ ମାନେ ବେଳେ ବେଳେ ଯୋଉ ଷ୍ଟକଟା ଧରାଯାଉ, ଗୋଟେ କମ୍ପାନୀର ଷ୍ଟକ୍ ଦୁଇଟାକ ଏକ୍ସଚେଞ୍ଜରେ ଲିଷ୍ଟେଡ ହେଇକି ଅଛି, ତେବେ ପ୍ରାୟ ମୂଲ୍ୟ ସମାନ ହିଁ ଥାଏ, ସମାନ ଥାଏ। ଆଉ ନହେଲେ ଟିକେ ଏପଟ ସେପଟ ହୁଏ, ନହେଲେ ସମାନ ଥାଏ, ପାଖାପାଖି ସମାନ। ଆପଣମାନେ ସେଇଟା ନିଜେ ଦେଖିଲେ ଜାଣିପାରିବେ ସମାନ ଥାଏ ବୋଲି। ବିଏସସି ରେ ଯଦି ଆପଣମାନେ ଧରାଯାଉ ବିଏସସି ରେ ଲିଷ୍ଟେଡ ଥିବ ଯୋଉ କମ୍ପାନୀ, ତା ସେଇ ବିଏସସି ରେ ଆପଣ ବାଇ କରିଥିଲେ, ଯେତେବେଳେ କମ୍ପାନୀ ଗ୍ରୋ ହେଲା ପରେ ସେଲ୍ କରିବେ, ଏନଏସସି ରେ ବି ସେଲ୍ କରିପାରିବେ, କିଛି ଅସୁବିଧା ନାହିଁ। ହେଲା କି? ବିନ୍ଦାସ ବିଏସସି ରେ ନେଇକି ଏନଏସସି ରେ ବି ସେଲ୍ କରିପାରିବେ। ଆଉ ଗୋଟେ କଥା, ଇନଭେଷ୍ଟ କରିବା ପୂର୍ବରୁ ଖାଲି ନିଫ୍ଟି 50ର ହାଲଚାଲକୁ ଦେଖିକି, ବିଏସସି ର, ସରି, ନିଫ୍ଟି 50 ଆଉ ସେନ୍ସେକ୍ସ ର ହାଲଚାଲକୁ ଦେଖିକି ଆପଣ ମାନେ ଟ୍ରେଡ ନେଇଯିବେନି। ଆପଣମାନେ ସବୁବେଳେ କମ୍ପାନୀର ଫଣ୍ଡାମେଣ୍ଟାଲ ଜିନିଷକୁ ଦେଖିବେ, ରିସ୍କ ମ୍ୟାନେଜମେଣ୍ଟ କରିବେ, ପ୍ରପର ୱେରେ ସବୁ କିଛି ଠିକ ସେ ଭଲସେ ଜାଣିକି, ନଲେଜ ନେଇକି, ଦେନ୍ ଆପଣମାନେ ମାର୍କେଟକୁ ଏଣ୍ଟ୍ରି କରିକି ସବୁ କିଛି ଦେଖିକି ତାପରେ ଆପଣ ବାଇ ସେଲ୍ କରିବେ। ତ ଆପଣମାନେ ସବୁବେଳେ ଡିସିପ୍ଲିନ, ରିସ୍କ ମ୍ୟାନେଜମେଣ୍ଟକୁ ନେଇକି ସବୁବେଳେ ଚାଲିବେ, ନହେଲେ ଅସୁବିଧା ହେଉଛି, ଯୋଉଟାକି ଷ୍ଟକ୍ ମାର୍କେଟରେ ଆପଣମାନେ ଯେତେ ପଇସା ଆଣନ୍ତୁ, ଆପଣମାନଙ୍କ ଯଦି ନଲେଜ ନାହିଁ, ରିସ୍କ ମ୍ୟାନେଜମେଣ୍ଟରେ କରୁନାହାନ୍ତି, ତେବେ ଆପଣମାନେ ଏଠି ଟୋଟାଲି ପ୍ରଫିଟ୍ କରିପାରିବେନି। ଆପଣଙ୍କ ଇନଭେଷ୍ଟଟା ପାଣିରେ ଯିବ, କିଛି ଲାଭ ନାହିଁ। ଆପଣମାନେ ଫାଷ୍ଟ ନଲେଜ ନିଅନ୍ତୁ। ତ ବାରମ୍ବାର ମୁଁ କହୁଛି, ଷ୍ଟକ୍ ଏକ୍ସଚେଞ୍ଜ ଗୋଟେ ଜୁଆ ନୁହଁ ବା not gambling ନୁହଁ, ଗେମ୍ ନୁହଁ ଭାଇ। ଏଇଟା ବହୁତ ବଡ ଗୋଟେ ଇନଭେଷ୍ଟିଂ ପଏଣ୍ଟ, ଯୋଉଟା କି ଆପଣମାନେ ଇନଭେଷ୍ଟ କରିକି ଆପଣଙ୍କ ପଇସାକୁ ଗ୍ରୋ କରିପାରିବେ। ଯୋଉଟା କି ବ୍ୟାଙ୍କରେ ଆପଣମାନେ ପଇସା ରଖୁଥିବେ, ବ୍ୟାଙ୍କରୁ ଯେମିତି ଆପଣଙ୍କୁ ପରସେଣ୍ଟେଜ ମିଳେ, ଏଥିରେ ସେଇଭଳିଆ। ଆଉ ବ୍ୟାଙ୍କକୁ ଯୋଉ ଆପଣମାନେ ଡିପୋଜିଟ୍ କରନ୍ତି, ବ୍ୟାଙ୍କର ଯୋଉ ପଇସା, ବ୍ୟାଙ୍କ କୋଉଠି ଚାଲିଛି, କୋଉଠି ଚାଲିଛି ଭାଇ, ଏଇଠି ସେମାନେ ବି ଇନଭେଷ୍ଟ କରନ୍ତି, ତାଙ୍କର ବି ସେୟାର୍ସ ଲିଷ୍ଟେଡ ହେଇକି ଅଛି ବ୍ୟାଙ୍କର ବି, ହେଲା କି? ତ ଆପଣମାନେ ଏ ବିଷୟରେ ଟିକେ ଭଲସେ ନଲେଜ ନିଅନ୍ତୁ, ଜାଣନ୍ତୁ, ସବୁ କିଛି ବୁଝିପାରିବେ। ଆଉ ଭିଡ଼ିଓ ଯଦି ହେଲ୍ପଫୁଲ ହେଇଛି, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ କମେଣ୍ଟରେ କରିବେ, ଆପଣ ଟ୍ରେଡ୍ କରନ୍ତି ନା ଇନଭେଷ୍ଟିଂ କରନ୍ତି, ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। ନେକ୍ସଟ କୋଉ ଟପିକରେ ଭିଡ଼ିଓ ହବ, ଆପଣମାନେ ଜଣେଇବେ। ନହେଲେ ମୁଁ ମୋ ହିସାବରେ ମୁଁ ନେକ୍ସଟ ସଟରଡେ ଭିଡ଼ିଓ ପକେଇବି। ଆପଣଙ୍କ ଯଦି ଡିମାଣ୍ଡ ରହିବ କୌଣସି କମେଣ୍ଟରେ ଦେଖିଲି, ଦେନ୍ ତାହେଲେ ମୁଁ ସେଇ ଟପିକରେ ସଟରଡେ ଦିନ, ନେକ୍ସଟ ସଟରଡେ ଦିନ ଭିଡ଼ିଓ ପକେଇବି। ଠିକ ଅଛି? ତ ଏଇଭଳିଆ ଧୀରେ ଧୀରେ ଆଗକୁ ଯିବା, ସାଙ୍ଗରେ ଯିବା, ସାଙ୍ଗରେ ସବୁ ଶିଖିବା, ଜାଣିବା ଆଉ ଷ୍ଟକ୍ ମାର୍କେଟକୁ ଭଲସେ ନଲେଜ ନେଇକି ସେଇଠି ଏଣ୍ଟ୍ରି କରିବା। ଠିକ ଅଛି, ବାବାଏ, ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହବ।